ମୋ ପୁଅ ମରିଯାଇଛି, ମୋ ପୁଅ ଆଉ ନାହିଁ, କିଏ ବୁଝିବ ମୋ ଦୁଃଖ? କାନ୍ଦି କାନ୍ଦି କୋହଭରା କଣ୍ଠରେ ପୁଅ ପାଇଁ ନ୍ୟାୟ ମାଗୁଛନ୍ତି ବୃଦ୍ଧା ମା। କେନ୍ଦୁଝର ଜିଲ୍ଲା ନନ୍ଦିପଦା ଥାନା ଅନ୍ତର୍ଗତ ଢେଙ୍କା ଉଚ୍ଚ ବିଦ୍ୟାଳୟର ଗଣିତ ଶିକ୍ଷକ ଅନିରୁଦ୍ଧ ସ୍ୱାଇଁ ହତ୍ୟାକାଣ୍ଡର ରହସ୍ୟ ଏବେ ବି ରହସ୍ୟ ହୋଇ ରହିଛି। ଗୋଟିଏ ପଟେ ତଦନ୍ତ ଠିକ୍ ବାଟରେ ଚାଲିଛି ଏବଂ ଯେଉଁ ଅଭିଯୁକ୍ତକୁ ଗିରଫ କରାଯାଇଛି, ସେ ହିଁ ପ୍ରକୃତ ଦୋଷୀ ବୋଲି ପୋଲିସ ତରଫରୁ ପ୍ରତିକ୍ରିୟା ମିଳୁଛି। ଅନ୍ୟପଟେ ତଦନ୍ତ ଅର୍ଥ ପାଇଁ ବାଟବଣା ହେଉଛି। ତଦନ୍ତ ଦାୟିତ୍ୱରେ ଥିବା ନନ୍ଦିପଦା ଥାନାର ଭାରପ୍ରାପ୍ତ ପୋଲିସ ଅଧିକାରୀ ଉପରିସ୍ଥ ଅଧିକାରୀଙ୍କ ଛତ୍ର ଛାୟା ତଳେ ରହି ଘଟଣାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତମାନଙ୍କୁ ଘଣ୍ଟ ଘୋଡ଼ାଇ ରଖିଥିବା କଥା କହିଛନ୍ତି ମୃତ ଅନିରୁଦ୍ଧଙ୍କ ପରିବାର ଏବଂ ନ୍ୟାୟ ପାଇଁ ରାଜ୍ୟବାସୀଙ୍କୁ ନେହୁରା ହେଉଛନ୍ତି ବଡ଼ ଭାଇ କଳାକାର ସ୍ୱାଇଁ।
ନଭେମ୍ବର ମାସ 13 ତାରିଖ ରାତିରେ ମୋ ଭାଇକି ହତ୍ୟା କରିଥିଲେ, ନିର୍ମମ ଭାବରେ ହତ୍ୟା କରିଥିଲେ। ସେଥିପାଇଁ ତାର ଯେଉଁ କାର୍ଟିକୁ ବ୍ୟବହୃତ ହେଇଥିଲା, ସେଥିରେ ହତ୍ୟାକାରୀମାନେ ଆସିଥିଲେ। ଏଠି ଗୋଟେ ସନ୍ଦେହ, ବଡ଼ ସନ୍ଦେହ ଆସୁଛି, ଯଦି ଅରୂପ ଜେନା ଠାରୁ କେବଳ ମୁଦିଟି ମିଳିଲା, ତାର ଅନ୍ୟ ଜିନିଷ ଗୁଡ଼ିକ ଗଲା କୁଆଡ଼େ? ତେଣୁ ଆମେ ସମ୍ପତ୍ତି ବା ଧନ ସମ୍ପତ୍ତି ପାଇଁ ଲୋଭାସକ୍ତ ହେଇ ସେ କଥା କହୁନୁ, କିନ୍ତୁ ଯଦି ପ୍ରକୃତ ଆସାମୀ ସେ ମର୍ଡ଼ର କରିଛି, ଯଦି ଗୋଟିଏ ମୁଦି ମିଳିଲା, ତାର ଯେଉଁ ସାନ ଭାଇଙ୍କର ବ୍ୟବହୃତ ମୋବାଇଲ, ATM card ଏବଂ ତାର ସୁନା, ଯେଉଁ ସୁନା ହାର ଏବଂ ଭେସଲେଟ୍ ଏବଂ ମୁଦି, ସେଗୁଡ଼ିକ ପୋଲିସ ତଦନ୍ତ ମାନେ ଇନକ୍ୱାରି କଲାନି କାହିଁକି? ସେଗୁଡ଼ିକ କୁଆଡ଼େ ଗଲା ଏବଂ କିଏ ନେଲା, ସେଇଟା ଆମ ମନ ମଧ୍ୟରେ ପ୍ରଶ୍ନ ଆସୁଛି।
ତେବେ ତଦନ୍ତ ପ୍ରକ୍ରିୟା ପରିବାର ତଥା ଅଞ୍ଚଳବାସୀଙ୍କୁ ସନ୍ଦେହରେ ରଖୁଥିବା ବେଳେ ଜେଲ୍ ଭିତରୁ ଅଭିଯୁକ୍ତ କଣିଆରୀ ଗ୍ରାମର ଅରୂପ ଜେନାଙ୍କ ଭାଇରାଲ ଭିଡିଓ ସମ୍ପୂର୍ଣ୍ଣ ତଦନ୍ତ ପ୍ରକ୍ରିୟା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଭିଡିଓ ମାଧ୍ୟମରେ ଅଭିଯୁକ୍ତ ଘଟଣା ସମ୍ପର୍କରେ କହିବା ପରେ ସତ୍ୟକୁ ଚାପିବା ପାଇଁ ଏବେ ପ୍ରୟାସ ଜୋରସୋର ଚାଲିଥିବା କଥା କହିଛନ୍ତି ଭାଇ ପ୍ରକାଶ ସ୍ୱାଇଁ।
ଆଗାମୀ ଦିନରେ ଆମେ ବର୍ତ୍ତମାନ ଚାହୁଁଛୁ ଯେ ବର୍ତ୍ତମାନ ତ ଆମେ ପୋଲିସ ଉପରୁ ସମ୍ପୂର୍ଣ୍ଣ ଆମର ଭରସା ତୁଟି ଯାଇଛି, କାରଣ ଅଦ୍ୟାବଧି ପୋଲିସ ଆମକୁ ତଦନ୍ତରେ କୌଣସି ତଦନ୍ତ ଯାହା ବି କରୁଛନ୍ତି, ଆମକୁ ଜଣାଉନାହାନ୍ତି, ସହଯୋଗ କରୁନାହାନ୍ତି। ଆମ୍ଭେ ପୋଲିସ ପାଖକୁ ବାରମ୍ବାର ଯାଇ ଗଲେ ସୁଦ୍ଧା ସେମାନଙ୍କଠୁ ଆମେ କିଛି ସନ୍ତୋଷଜନକ ଉତ୍ତର ପାଉନାହୁଁ।
ତା ଭାଇମାନଙ୍କ ସହିତ ଭଲ ସଦ୍ଭାବରେ ରହି, ମା ବାପାଙ୍କ ସହିତ ଭଲ ସଦ୍ଭାବରେ ରହି କାର୍ଯ୍ୟ କରୁଥିବା ସତ୍ତ୍ୱେ ଏଇ ଯେଉଁ ଦୁର୍ବୃତ୍ତ ଏ ପ୍ରକାର କାଣ୍ଡ କରିଛି, ତାକୁ ତୁରନ୍ତ ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ତୁରନ୍ତ ଏହାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଦୋଷୀକୁ ଉଚିତ ଦଣ୍ଡ ମିଳିଲେ ଗାଁବାସୀ, ଭାଇମାନେ, ବାପା ମା ସମସ୍ତେ ଚିର ଉପକୃତ ହେବେ।
ଅନ୍ୟପଟେ ଗେହ୍ଲା ପୁଅର ଏଭଳି ବୀଭତ୍ସ ହତ୍ୟାକାଣ୍ଡ ବୃଦ୍ଧ ବାପା ଶିରିଣୀ ସ୍ୱାଇଁଙ୍କୁ ଶକ୍ତ ଧକ୍କା ଦେଇଛି ଏବଂ ପୁଅର ସମସ୍ତ ଅଭିଯୁକ୍ତମାନଙ୍କୁ ଧରାଯାଇ ଫାଶୀ ଦଣ୍ଡାଦେଶ ପାଇଁ ଅନୁରୋଧ କରିଛନ୍ତି ମୃତ ଅନିରୁଦ୍ଧଙ୍କ ବାପା।
ମୋ ପୁଅକୁ ମାରିଦେଲେ, ୟା ପାଇଁ ବିଚାର ଠିକ୍ ଠିକ୍ ବିଚାର ହଉ। ବିଚାର ନୁହେଁ, କେଉଁଝର ପଡ଼ିକି ଜଜ୍ ସାହେବ ପାଖକୁ ଆଙ୍କୁ ଫାଶୀ ଦିଆହଉ।
ମୋ ପୁଅକୁ ମାରି ଦେଇଛନ୍ତି, ଜଣେ କେହି ମାରି ନାହିଁ, ତା ସାଙ୍ଗରେ ମିଶିକି ଚାରିଜଣ ମାରି ଦେଇଛନ୍ତି ବାବା। ତାଙ୍କୁ କେହି ଧରୁନାହାନ୍ତି ପୋଲିସ ବାଲା। କ'ଣ କରିମି? ମାଆର କେତେ ଦୁଃଖ ବା, ପୁଅ ଚାଲିଲା, କେତେ ଦୁଃଖ ମାଆର, ତୁମେ ତ ସେଗୁଡ଼ା କିଏ ଜାଣିବ ବାବା। ମୋ ପୁଅ ମରିଯାଇଛି, ମୋର କେତେ ଦୁଃଖ, କେହି ଧରୁନାହାନ୍ତି, କେହି ଜାଣୁନାହାନ୍ତି ମୋ ଦୁଃଖ। ଆଉ ପୋଲିସ ବାଲା ଖସେଇ ଦେଉଛନ୍ତି ତାଙ୍କଠୁ ଟଙ୍କା ଖାଇକି। ମୁଁ କାହାକୁ କ'ଣ କହିବି ବାବା? ସିଏ ନୁହେଁ ବାବା, ମୋ ପୁଅକୁ ସିଏ ମାରିପାରିବ ନାହିଁ କେବେ। 6 ଫୁଟିଆ ପୁଅ ମୋର, ତାକୁ କେହି ଏକା ଜଣେ ମାରିଦେବ ନାହିଁ, ଚାରିଜଣ ମାରିଛନ୍ତି ତାକୁ ବାବା। ଜଣେ କେହି ମାରିପାରିବେନି ମୋ ପୁଅକୁ, କେହି ଜଣେ ମାରିପାରିବେନି। ସେମିତିଆ ପୁଅ ନୁହେଁ, ଛୋଟ ପୁଅଟେ ନୁହେଁ, 40-45 ବର୍ଷର ପୁଅଟେ, ତାକୁ କିଏ ଜଣେ ମାରିପାରିବ ନା? ପଇସା ପାଇଁ ମାରି ଦେଇଛନ୍ତି। ତାର ପଇସା ଯାଇ ସେଇଦିନ ଉଠେଇକି ଆଣିକି ରଖିଥିଲା, ସେଇଦିନ ରଖିଥିଲା ତାକୁ, ସେଇଦିନ ତାକୁ ମାରିଦେଲେ। ସେ ଜାଣିଛନ୍ତି ଯିଏ ମାନେ ସେଇ ମାରିକି ସେଇ ତା ଟଙ୍କାକୁ ନେଇ ଆସିଥିଲା। ଫଗୁଣ ମାସ ମୁଁ ଦେଖା ହେଇଥିଲା, ଆସିନଥିଲା ଆଉ। ତାକୁ ତ ଔଷଧି ପତ୍ର କରିକି ବାନ୍ଧି ଦେଇଥିଲେ। ନା, ମୁଁ ଯୋଗାଯୋଗ କରିନାହିଁ ବାବା। ମୁଁ କାହିଁ କହିମି, ମିଛ କହିମି? ଯୋଗାଯୋଗ ମୁଁ ତା ସାଙ୍ଗରେ କିଛି କରିନାହିଁ। ସିଏ ତ ତାଙ୍କର ଯୋଗାଯୋଗ କରିକି ତାଙ୍କର ଭିତରେ ଭିତରେ ଚାକିରି କରିଥିଲା। କିଏ ଜାଣିଥିଲା ମାଆର ପୁଅକୁ ମାରିଦେବେ ବୋଲି? କିଏ ଜାଣିଥିଲା ଲୋ ବାବା ତାକୁ ମାରିଦେବେ ବୋଲି? ସେ ଚାକିରି କରିଥିଲା, ସ୍କୁଲକୁ ଯାଉଥିଲା, ଆଉଥିଲା, ମରେଇ ଗାଁରେ ରହୁଥିଲା। ତାକୁ କିଏ ମାରିବ ବୋଲି ଜାଣିମି ମୁଁ କେମିତି? ତାକୁ ମିଳିମିଶିକି ତାକୁ ମାରିଦେଲେ। କ'ଣ କହିମି, କାହାକୁ କହିମି? ଟଙ୍କା ନେଲେ।
ପୁଲିସ ଏଇନା ଟଙ୍କା ଖାଇକି ତାକୁ ଛାଡ଼ି ଦେଇକି ବୁଲୁଛନ୍ତି ସେ।
ତେବେ ହତ୍ୟାକାଣ୍ଡରେ ଅନେକ ରହସ୍ୟ ଲୁଚି ରହିଥିବା ବେଳେ ଅନ୍ୟ ଏକ ଭାଇରାଲ ଭିଡିଓ ନନ୍ଦିପଦା ଥାନା ଅଧିକାରୀ ଗଗନ ବିଶ୍ୱାଳଙ୍କ ଉପରକୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ଏସବୁ ସତ୍ତ୍ୱେ ଗତ ଫେବୃଆରୀ 1 ତାରିଖରେ ଜେଲ୍ ଭିତରେ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇଥିଲେ ନନ୍ଦିପଦା ଥାନା ଅଧିକାରୀ ଗଗନ ବିଶ୍ୱାଳ। ତେବେ ଯାହା ନାମରେ ମୁଖ୍ୟ ଅଭିଯୁକ୍ତ ଅଭିଯୋଗ ଆଣିଛନ୍ତି, ତାଙ୍କୁ ତଦନ୍ତ ଦାୟିତ୍ୱ କିପରି ଦିଆଯାଉଛି ଏବଂ ଏହାପରେ ତଦନ୍ତ କେଉଁ ରୂପ ନେବ, ତାହା ପ୍ରଶ୍ନବାଚୀ। Bureau report, first news.